ଏବେ ଫୁଲ ମୁଁ ଖାଲି ମାଆଙ୍କୁ ସଜାଏ, ସଜେଇଲେ ବି ପୂଜା କାମ। ଫାଇନାଲି ଝିଅ ଘିନିକି ଆସିଛି ମେହେନ୍ଦି।
इसमें इतना सारा।
କାଲି ହଉଛି, ଆଜି ହେଉଛି ସପ୍ତମୀ ଆଉ ବମ୍ ଫାଟିଗଲାନି, ଆଉ ଅଷ୍ଟମୀ ପାଇଁ ଚାଲିଛି ତେୟାରୀ।
खोल लूं?
ହଁ, ଖୋଲ, ରାତିରେ ମେହେନ୍ଦି ଲାଗିବ। ଏତେ ବଟି ବାର।
सर, अंकल ने कहा कि दो ये ले जा, डब्बा ले जा।
ଆଉ ଦେଖନ୍ତୁ ପୁଅ ତାର
ये हमारा फीस है जो हम बाहर गए थे।
ବାହାରେ ଯାଇଥିଲା ଫିସ୍। ଆଉ ମୁଁ ଏଠି ପାନ ବନେଇଛି, ଆମ ସାର୍ ପାନ ଖାଇବେ, ସନ୍ଧ୍ୟା ଦିଆ ସରିଲାନି ବି। ଆଉ ଆଜି ସନ୍ଧ୍ୟାରେ କି
अभी पिए कि बाद में पियेंगे?
क्या?
ठंडा नहीं पिए।
ପିଇଲେ। ହଁ, ଏଇଟା ମିଠା ସୁପାରି, ଏଇଟା ଚୂନ ଟିକେ, ଟିକେ ସୁପାରି, ଟିକେ ମିଠା ଗୁଣ୍ଡି, ଟିକେ ଚାଟଣି ଦେଇଦେଲେ ତାଙ୍କର ଖୁସି। କଡ଼ା ଫଡ଼ା ଖାଆନ୍ତିନି, ଟିକେ ପାନ ଖାଆନ୍ତି।
पापा का सीधा, पापा को डेंटिस्ट के पास ले जाओ।
ସବୁ ତାର ଗୋଟେ ଗୋଟେ ନେଶା ରୁହେ ନା, ତ ତାଙ୍କ ଟିକେ ନେଶା ହଉଛି ପାନ ଆଉ ଆଉ କିଛି।
चा। चाचा चाचा है।
ପାନଟା ବନେଇଲି। ସେ ଇଏ ଚୂନ ଚୂନ ହେଲା।
मुझे नहीं पता, चूना ही तो गिरा होगा उसके ऊपर, देखो।
ହଁ।
चूना गिरा था क्या उसके ऊपर?
ମାନେ ସୁପାରିକି ଧୂଳି ଧୂଳି କାଟି ଦିଆଯାଇଛି, ଦେଇ ସେ ନଡ଼ିଆ ଯାକ ନା କୁରି ଦିଆ, ନଡ଼ିଆ ପୁରା ରକମ ଦିଆଅଛି ଆଉ କିଛି ଚିରି ଏଇ ଯେ ମିଠା।
रुको रुको रुको, फोकस करना तो। अरे फोकस।
ମିଠା ସୁପାରୀର ମାନେ ଗୋଟେ ଚିନି ଦାନା ଟାଇପର ନଡ଼ିଆ କୁରା।
बहुत अजीब लग रहा है, रुक जाओ।
ହଁ, ମାନେ ଗୋଟେ କେରକମ କେରକମ ମିଠା, କିନ୍ତୁ ମାନେ କଣ ମିଠା ସୁପାରୀ ଖାଇନି।
Sorry sorry.
ଇଏ କିସ କଥା, ସୁର ସୁପାରୀ ଯେ ଆଗରୁ ଯେ ଖାଉଥାଏ ଆମର।
मुझे क्या पता।
ଆମର ଏଇକା ଖାଉଥାଏ, ନ ଦେବ ହୁରି ପକେଇବ ବସିକି, ପାନ ଦେ ପାନ।
पान दे, पान दे। उनको जब भी कुछ बोलो ना, ये खा लो, पान खा रहा हूँ, ये कर लो, पान खा रहा हूँ, ये करो, पान खा रहा हूँ।
ଗୋଟେ କିଛି ଭଲ ଜିନିଷ ବି ଜାଣିଥିବ ବାହାରୁ, ଚାଉମିନ ହଉ କି ଚିଲି ମୁଁ ପାନ ଖାଉଛି, ପାନ।
पान खा रहा हूँ। यहाँ तक कि कुछ भी
ପାନ ମୁଁ ବନେଇକି କିଣିକି ନା, ମୁଁ ଆଗେ ପାନ, ମୁହଁ ଖରାପ ହେଇଯିବ ପାନ ଖେଳ ଲୋକ ଟିକେ ପାନ ଖରାପ।
हैं, मुंह खराब हो जाए मतलब?
ମାନେ ଗୋଟେ ଯେଉଁମାନେ ପାନ ଖାଏ ନା, ସେମାନେ ଟିକେ ଅଲଗା କିଛି ଦିନ ତାଙ୍କ ମୁହଁ ଖଟା ହେଇଯାଏ।
हैं, वो पानी धो लो।
ହେବି ସେନ୍ତା ନା, ମୁଁ ଜାଣେନି।
अरे उनको पान का टेस्ट,
କେତେବେଳେ ଟିକେ ମାଛ ଫାଛ ଖାଇନାହିଁ କି ଏଟା ସେଟା ଖାଇନା ଖାଇ, ନହେଲେ ଏରକମ ନୁହେଁ ଯେ ମାଛ।
पान से माउथ फ्रेशन होता है।
ସ୍ମେଲ ମାରେନି, ମାନେ ଏଇ ଯୋଉ ମିଠା।
च्युइंगम की तरह है ये।
हाँ?
ये नेचुरल च्युइंगम है क्या?
Natural chewing gum.
हाँ, च्युइंगम का काम क्या होता है? एक तो माउथ फ्रेशनर और चबाने में वो करना।
ଆମର ମାତାରାଣୀ ଗଛ ଦେଖ, ସେ ଦେଖ ଘର ମୁହିଁ ଯାଇକି ପାଖକୁ ଯା, ପାଖକୁ ଯା। ଗଛ କେତେ ବଡ ଗଛ ଉଠି ଯାକ ଏଠି, ସେଇଠି ଘଟ ଏଇଠି ବସିଛି।
घट यही तो है, वही तो दिखा रहा हूँ। चलो।
ଗଛ ପୁରା ମନେ ମାନେ ସେଠି ଦେଖାଉଛି ବ୍ଲଗ, ଏଠି ଦେଖାଉଛି ମୁଭି, ଆଉ ତୁମେ ଏରକମ ବସି ଦୁଇଟାକୁ ଦୁଇଟା ଜିନିଷ ଦେଖୁଛ କେତେ?
पापा मम्मी का ब्लॉग मम्मी का ब्लॉग देख रहे हैं पापा।
ଦେଖାଉଛି ନାକି? ତୁମେ କୋନିଆ ଦେଖାଉଛ। ତୁମେ ଏଇ ଏକା ବେଳେ ଦେ, ଏ ଟିକେ ଆସ୍ତେ ଖାଅ।
अभी फिर आएंगे 4-5 मिनट बाद। ए, पान बना के दे।
ଦେଖ, ଦୁଟେ ଗୋଟେ ଖାଇ ଏକା ବେଳେ ମୁଁ ବନେଇକି ଦେମି କିଛି ହଉ। ଗୋଟେ 2 ଘଣ୍ଟା ପରେ କହ ଫିର ପାନ ଦେ। ଏତେ କି ପାନ ଖାଏ?
मेरे मुंह पे सुपारी क्या कर रहा है?
ସୁପାରି ଖା ରहा था।
मैं कहाँ खा रहा था?
ମାନେ ଘର ରହିଲେ ମାତ୍ର ତାଙ୍କର ଚାହା ପାଣିଟା ପୁରା ଏଇଠି, ସେ ବେଡରେ ବସିଲେ ମତେ ଟିକେ ଚାହା ଦେ, ଟିକେ ପାଣି ଦେ ଆଉ ଟିକେ ପାନ ଦେ। ଝିଅକୁ କେତେ ହାଙ୍କ ମାରିବ, କେତେ ମତେ ହାଙ୍କ ମାରିବ, କେତେ ପୁଅକୁ ବସିବେ ଏଇଠି। ହୋଲି ମାନେ ଛୁଟି ଦେଲେ ସେ ରହିବ, ମାନେ ଏରକମ ନ ଜାଣନ ତ ଦେଖିପାରୁଥିବେ ଏ ତ ଘର ରୁହନ୍ତିନି, ସେ ଘରେ ରୁହନ୍ତିନି, ଏ ଲୋକ ଘର କମ ରହେ।
मम्मी, इसको देखो।
ଏଇ!
मैं आपको ऐसे टच करूंगा, आपको दर्द होगा। मैं आपको धक्का दूंगा तो दर्द होगा ना।
ଏ ଡ୍ରାମା ବାସ୍ ସାଂଘାତିକ ସାଂଘାତିକ ଡ୍ରାମା।
दे दे, दर्द दे देता हूँ।
Bye bye, tata.
ଆଉ ଚାଲ ଦେନ ମେହେନ୍ଦି ଲଗେଇବା, ମେହେନ୍ଦି।
मैं भी लगाएगा।
ଆଚ୍ଛା, ବମ୍ ଫାଟୁଛି ଗରମ ତ ମାନେ ଦଶହରା ପରଶୁ ଦିନକୁ।
तो लोग बम अभी भी फोड़ रहे, मजा आ रहा है।
ସେ ଦିୱାଲି ତ ଏଇ ଖାଲି ଠୁସ୍ ଠାସ୍ ହବ।
अभी देखना जो पॉल्यूशन होगा।
ହଁ, ଦିଲ୍ଲୀର ଏୟାର ପଲ୍ୟୁସନ ଦେଖନା, ଏୟାର ପଲ୍ୟୁସନ को ପଲ୍ୟୁସନ।
लोहिया पार्क के पास फोड़ो उधर।
दिवाली के अगले दिन जो
ପୁରା ମାନେ ଯେରକମ ଲାଗିବ ଧୂଆଁ ଯେରକମ ଲାଗିବ କୁଡ଼ା, ତାପରେ 2 ଦିନ ପରେ ସବୁ ଯେ ଧୂଆଁ ତଳକୁ ଆସେ, ପୁରା ପଲ୍ୟୁସନ ପୁରା।
अरे परसों वो लो, पिछली बार जो वो हुआ था, पिछली बार तो इतना पॉल्यूशन नहीं हुआ था।
जो पिछली बार बैन हो गया था, भूल गया।
तो इस बार क्यों नहीं हुआ?
ମତେ ମତଲବ ମାନେ କୁଆଡ଼େ ବି ମାନେ ବମ୍ ଫମ୍ ବିକ୍ରି ହେଇଥିଲା ମାନେ ସବୁ ଘରେ ଏରକମ ବିନା ଖାଲି ଦିଆ ସବୁ ଜଳେଇଥିଲେ। ଏ ବର୍ଷ ତ ଗଭର୍ଣ୍ଣମେଣ୍ଟ ପୁରା ବ୍ୟାନ୍ କରିଥିଲେ, ବିଲକୁଲ कोई।
इस बार नहीं किया, ये कर दिया।
पता नहीं कर दिया। ये सब ଚୋରିରେ ବିକ୍ରି ହୁଏ ନା ସବୁ ଜିନିଷ ଚୋରି ଚୁପକେ ସେ।
अरे नहीं किया, इस बार बैन नहीं किया।
हम्म?
इस बार बैन नहीं किया।
इस बार अरे हर समय बोलते हैं।
वरना फिर बोलेंगे कि आपने तो बोला ही नहीं।
ଚାଲିଛି। କାଲିକି ହେଉଛି ଅଷ୍ଟମୀ, ତ ରାତିରେ ସବୁ ଚାଲିଛି ସାଜସଜ୍ଜା। ଆଉ ଝିଅକୁ ଲଗେଇଦେଲେ ତାପରେ ମୁଁ ଦିଆର ଘିଅ ଦେବି ଦିଆର।
ଝିଅକୁ ନିକାଲ
ତ ସମସ୍ତେ ଖାଇ ପିଇ ସାରିଲେ ମୋର କିଛି ବି ମୁଁ ରାତିରେ ଲଗେଇବି। ମୁଁ କହିଲି ଆଗେ ଝିଅ ଟିକେ ଲଗେଇ।
इधर मत लगाते ना, मैं कल वो लगाता लाल लाल जो होता है।
ନା, ରଙ୍ଗ ଫୁଟାଇ ମେହେନ୍ଦି ଲଗା, ମେହେନ୍ଦିର ଭଲ କଲର ଆସିବ। ଲାଲ କଲର ଲାଲ ଲୁଗା ମାନେ ଅଳତା ଲଗାନେ ସେଟା ଫଟୋ ସୁଟ୍ କରିତେ ଭଲ, କିନ୍ତୁ ସେ ଯେ ଇଏ ଲଗେଇଦେବେ ନା କପଡ଼ାରେ କି ପୁରା ରେଡ୍ ହେଇଯିବ, କପଡ଼ା ପିନ୍ଧି ସେ କପଡ଼ା ରେଡ୍ ହେଇଯିବ।
मैं लाल कपड़ा पहन के जाऊंगा।
ଆରେ କିଛି ବି ଲାଲ କଲର ଜିନିଷଟା ଫେଲି ଯାଏ ନା, ଜଳ ହାତ କରିବୁ କିଛି କରିବୁ, ମେହେନ୍ଦି ଲଗେଇବୁ ସେଟା ରହିଯିବ। ଆରେ ହାତ ଦେଖାଛ ତ, ଝିଅର ହାତ ଦେଖିପାରୁଥିବେ। ତାର ସେତିକି ତ ମେହେନ୍ଦି କଟେଇଲା, ବେଶୀ କଟେଇଲାନି, କିନ୍ତୁ ତା ସ୍କୁଲ ଏଲାଉ ନାହିଁ ତ ସେଇ ପାଇଁ କହିଲା ମମି ବାସ୍ ଏତିକି କଟ, ଉପରେ ବିଲକୁଲ ଦିଶିବ ତ ସେଥିରେ କିଛି କଲାନି।
ऐसे ऐसे करता हूँ।
ଲୁଚା ମାନେ ଏଠି ସ୍କୁଲ ଏଲାଉ ନା, ମେହେନ୍ଦି ଏଲାଉ ନାହିଁ ତ ସେଥିପାଇଁ।
जाऊंगा, बहाना मारूंगा कि नवरात्रि।
ତ ସମସ୍ତେ ଖାଇସାରିଲାନି ଆଉ ମୋର ଲାଷ୍ଟର ଆଉ କାଲି ବାର ଅଛି, ଯାହାକି ମୋର ଦେଖ ଆମ୍ବୁଲ ଆଉ କଞ୍ଚା ଲଙ୍କା, କାକୁଡ଼ି, ଟମାଟର ଦଳା ଆଉ କୋବି ତରକାରୀ, ଡାଲି, ଭାତ। ରାତିରେ ପୁରା ଟେଷ୍ଟି ଟେଷ୍ଟି ଖାଇବା ପାଖୁଛା। ଇଏ ଦେଖନ୍ତୁ, ସବୁଠୁ ହେଉଛି ବେଷ୍ଟ ଜିନିଷ ହେଉଛି ଏଇଟା ଦଳା ପୁରା। ହଁ, କାଲି ବାର ଅଛି, ମୁଁ ଆଜି ଖାଇକି
आज अच्छे से भर के खा लो, कल खाने को नहीं मिलेगा।
ଆଉ ଭାତ ତ ଖାଇତେ ମିଳିବନି ନା, ସେଥିରେ ମୁଁ ରାତିରେ ଭାତ ଖାଇଦେନି। ଆଉ ଗୋଟେ ଫଟାଫଟ ଖାଇସାରିନେ ଏସବୁ ଗୁଛେଇକି ଲୁଗା ପାଲଟେଇକି ଜୋତ ଦେଖିନି, ଜୋତ ଉଠେଇ ସାରିଲା ପରେ ମେହେନ୍ଦି କଟେଇବି। ଦେଖନ୍ତୁ, ଝିଅ ତାର କହିଲା ଶୋଇଛି, ଝିଅ ଶୋଇନି, ଖାଲି ଉଠିକି ମେହେନ୍ଦି ଦଉଛି ତ ମେହେନ୍ଦି ଦେଖି ସବୁ ଦେଖି ହେଇଛି, କଲର୍ ହେଇଛି। ମାନେ ରାତି 1 ବାଜତେ ଗଲାନି, ସେ ତାକୁ ଉଠିକି ମେହେନ୍ଦି ଇଏ କରୁଛି ଆଉ ମୁଁ ବି ତା ଏଠି ମେହେନ୍ଦି ବନିକି ମୁଁ ତା ଶୋଇଛି, ନିଦ ତ ନାହିଁ। ବାସ୍ ଟିକେ ଟିକେ।
कल सुबह नींद आएगी जो।
ऐसे ही होता है, डेली ऐसे ही हो रहा। ଆଉ ଏରକମ ହେଉଛି ବାସ୍ ଆଜି ରାତି, କାଲି ରାତି, ଆଉ ତାପରେ ଦୁଇ ରାତି ଟିକେ ମେହନତ ଆଉ ଏରକମ ହୁଏ। ମୋର ସାରା ଦିନ ଘର କାମକୁ ଇଏ ରାତିରେ ଜୋର ଏରକମ।
आज आप माता रानी के सामने सो रहे हो।
नहीं, मैं सोती हूँ, डेली सोता, आप लोगों को पता नहीं है।
हैं? मेरे को दिखते नहीं, मैं तो कितनी बार सुसु करने निकलता।
रात को मैं सोता हूँ, रात 12 बजे 1 बजे मैं सोता हूँ।
हाँ, तो वही तो कह रहा हूँ।
सारा काम खत्म करके सब मतलब अंदर जाके सोता हूँ, फिर थोड़ी देर जब जोत उठाना आती हूँ।
3-4 बजे आता हो क्या?
हाँ, तब
है ना, उस टाइम थोड़ा ना, उस टाइम तो पड़े हुए होता है।
तो उस टाइम आके यहीं पर सोती हूँ, माँ को देखते देखते कितना सुंदर ଝିଅ ଦେଖ ଦଉଛି କେଇଠି କେଇଠି କେଇଠି। ହଁ, ମୁଁ ଟିକେ ଶୋଇଯିବା। ଘର ଆସି ସାରିଛି, ଯିବା ମତଲବ ଏଠି ପଣ୍ଡାଲ ଲାଗି, ଦୁର୍ଗା ପୂଜା ପଣ୍ଡାଲ, ତ ତା ପାଇଁ ଚାଲିଛି ସବୁ ସାଜସଜ୍ଜା। ତ ଫଳ ଫଳ ରେଡ଼ି କଲିଣି ଆଉ ମାଳ ଗୁନ୍ଥିବି ବସିକି। ମୁଁ କେତେ ସାରା ଫୁଲ ଅଛି ଆଉ ମାଆର ହେଉଛି ଫେଭରେଟ୍ ଫୁଲ ଅଛି ପଦ୍ମ ଫୁଲ। ତ ସବୁ ସଜେଇକି ରଖିଦେବି ଆଉ ମାଆଙ୍କ ଗୁନ୍ଥିବି। ମାଆଙ୍କ ପୂଜା କରି ସାରିଲେ ସବୁ ବାହାରିକି ସମସ୍ତେ ଯିବା। ଆଜ ଅଲ୍ ଫ୍ୟାମିଲି ସବୁ ଦୁର୍ଗା ପୂଜା ଯିବା। ମାନେ ଏ ବର୍ଷ ତ ହେଉଛି ଆମ ଅଷ୍ଟମୀ ବାରଟା ହେଉଛି ସବୁଠୁ ବଡ଼, ମତଲବ ବଡ଼ ବାର। ରାମନବମୀ ଅଛି ଚୈତ୍ର ମାସରେ ପଡ଼େ, ସେଟା ତ ଦୁର୍ଗା ପୂଜା ହୁଏନି, ବାସନ୍ତୀ ପୂଜା ହୁଏ। ଆଉ ଇଏ ହେଉଛି ଦୁର୍ଗା ପୂଜାର ମେନ୍ ହେଉଛି ଅଷ୍ଟମୀ ବାରଟା ସମସ୍ତେ କର। ତ ସକାଳୁ ଉଠିକି ମୁଁ ପୁରା ସବୁ କାମ ଫାମ ସାରିକି 9ଟା ବାଜିଲାନି।
हाँ, 9 से ज़्यादा हो गए।
9ଟା ବାଜିଗଲାଣି। ଆଉ ସବୁ ସଜ କରିକି ରେଡ଼ି କରିକି ବାରେଇକି ଯାଇତେ ଟାଇମ୍, ଘର ପୂଜା ସାରିବା, ଘର ସବୁ ସଜ କଲି, ଖାଲି ବାସ୍ ପୂଜା କରିବା। ଦେଖିପାରୁଥିବେ କେତେ ସାରା ଫୁଲ ଆସିଛି, ଦେଖନ୍ତୁ ଧଳା ଫୁଲ, ଦେଖନ୍ତୁ କେତେ ସାରା ମାଆଙ୍କ ପାଇଁ ଫୁଲ ଆସିଛି। ଆଉ ମାଆଙ୍କ ଡଲା ବି ମୁଁ ସଜେଇ ନେଇଛି। ଦେଖନ୍ତୁ ମାଆଙ୍କ, ଦେଖନ୍ତୁ ଗଛ, ଦେଖନ୍ତୁ ପୁରା ଘଟ ପୁରା ମତଲବ ନଡ଼ିଆ ପାଖକୁ ହିଁ ଚାଲିଗଲାଣି ଦେଖନ୍ତୁ। ତ ସବୁ ସଜ କଲେ ଯେଠି ମାଳ ଫାଳ ଗୁନ୍ଥିବି, ମାଳକା ସବୁ ପୂଜା କରିବେ। ତ ମାଆଙ୍କ ପାଇଁ ଦେଖନ୍ତୁ ମାଳ ବୁଣିଛି, ଧଳା ଆଉ ହଳଦିଆ ଫୁଲ, କେତେ ସୁନ୍ଦର ଲାଗୁଛି। ଏତେ ସାରା ଧଳା ଫୁଲ ଦେଖିଲେ ବାପା ଘିନିଛନ୍ ନା, ଭଲ ଲାଗୁଛି ଫୁଲ, ଧଳା ଆଉ ହଳଦିଆ। ଆଉ ପୁରା ମା ପୁରା ବହୁତ ସୁନ୍ଦର ଦେଖାଯାଏ।
कन्या को खिलाना ना, ये क्या?
କନ୍ୟା ଖୁଆଇ ସାରିଲେ ଯାଇକି ବାର ତୁମେ ଖୋଲିବ ଯେ 9 ଦିନ ଯାକ ଘଟ ବସେଇଛ 12 ବଜେ ବିନା କାଞ୍ଚିକା ନ କନ୍ୟା। ଏ ବୈଷ୍ଣୋଦେବୀ ମୁଭିରେ ଦେଖିନେ?
नहीं।
ଯେ 9 ଜଣ କନ୍ୟାକୁ ନ ଖୋଇବା ଯା ତା ମାନେ ବାର ପୁରା ହବନି। ଫିର 9 ଜଣ ଦେବୀ ନିଜେ କନ୍ୟା ବନିକି ଆସିବ, ତା କାଞ୍ଚିକା ପୁରା ପୁରା କରେଇବ।
ମାତା ବୈଷ୍ଣୋ ଦେବୀର ଅଛି ଦିନ, ତବେ ଯାଇ ତା ବ୍ରତ ପୁରା ହବ। ଯେତେ ଯାଏ କନ୍ୟାକୁ ନ ପୂଜା କରାହବ ବ୍ରତର, ସେତେ ଯାଏ ତୁମ ବାର ମାନେ ପୁରା ହବନି, ବାର ଅଧୁରା ରହିଛି। ସେଥିରେ ଲୋକ ଖାଲି ଖାଲି କାହିଁକି କନ୍ୟାକୁ ପୂଜନ କରାହୁଏ ନବରାତ୍ରିର। ସେଇପାଇଁ ଚାଲନ୍ତୁ, ମାଳ ଫାଳ ବନେଇଲେ ତାପରେ ପୂଜା କରିବା। ଆଜି ତ ପୁରା ଦିନର ଅଛି, ପୂଜା ପାଠ ଅଛି ସେଠି।
आज तो इतना सा भी कर होगा।
ହଁ, ମାନେ ସକାଳୁ ସେଇଥିରେ ମୁଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିନି। ମୁଁ କାମ ଫାମ ସାରି ପୂଜା ଟାଇମ୍ କରିବା, କାହିଁକିନା ମନ୍ଦିର ସେଠିକି ଯା, ସେଠି ବି ତ ଆହୁରି ଅଛି, ବହୁତ ସୁନ୍ଦର ପଣ୍ଡାଲ ଲାଗେ। ଆପଣଙ୍କୁ ସେୟାର କରିବି। ମାଳ ଫାଳ ବନେଇଲି। ଆଉ ଫାଇନାଲି ଦେଖନ୍ତୁ, ମୋ ଶାଢ଼ୀ ପିନ୍ଧା ହେଇଗଲା। ଆଉ ଝିଅ ତାର ଟିକେ ଅଳତା ପିନ୍ଧୁଛି। ଏବେ ପିନ୍ଧି ପାପାକୁ ଦେଖିବା ଶାଢ଼ୀଟା। କି ଗୋ କି ଅଛି ଦେଖ। ଓ ଚା ତ ସେଇ ଚାହିଁବନି। ଦେଖ, ତୁମେ ପାର ଜଲ୍ଦି, ମୁଁ ପୂଜା କରିବି। ଶାଢ଼ୀ ଭଲ ଲାଗୁଛି? ହଁ, ଦେଖ ତ ସେ। ହୁଁ, ଆଜି ମାନେ ଏଇ ଶାଢ଼ୀ ପୂଜା ଶାଢ଼ୀ ପିନ୍ଧା ହବ ନା, ତ ମୁଁ ଏଇ ଶାଢ଼ୀଟା ଆଣିଥିଲି, ଏଇଟା ପିନ୍ଧିଥିଲି। ଆଉ କେରକମ ଲାଗୁଛି ଛୁଆ, କେରକମ ଲାଗୁଛି?
बहुत ही अच्छा।
ହଁ, बहुत ही अच्छा। ଏଇ ଚୁଡ଼ିଟା ପିନ୍ଧି ନା ନାକ ବାଲି?
नाक वाली।
ମାନେ ଏଇଟା ହଉଛି ପିନ୍ ଲଗେଇ ତ ମୁଁ ପ୍ରପର ରେଡ଼ି ହେଇସାରେ। ଆଉ ଏ ଶାଢ଼ୀ ସାଙ୍ଗକୁ ଚୁଡ଼ି। ବାହାର କପଡ଼ାଟା ପିନ୍ଧିଲେ ତାହେଲେ ମୁଁ ଖାଲି ପୂଜା କରିବି।
देते गए।
ଦେତେ କେ ଦେତେ କେ ସେ ଜଣକା ଖାଇଛି, ପେଟ ବଥା ଅଛି। କାଲି କିଛି ସବୁ ଲୋକ ଡାକିବ, କିସ କହିବୁ? ଖାଲି ପଇସା। ହଁ ଛୁଆ, ପଇସା। ପୁରୀ ସବଜି ଖାଇକି ଆସିଲେ ଦାଦା।
मैं तो खाने के लिए जाता हूँ।
ତ ମାନେ ଜଣକା ତୋର ଖାଇକି ତ ପେଟ ବଥା ହେଇଯାଉଛି। ଦେଖ, ଏଥର ଦେଖ।
ये अजीब साउंड क्यों कर रहा है?
कौन सा? ये ऐसे ही होता।
चलो।
ପୂଜା କରିବା। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି। ଆମ ଶାଢ଼ୀକୁ ଚୁଡ଼ି, ତାପରେ ଅଳତା। ତ ଆଜି ହେଉଛି ଦୁର୍ଗା ପୂଜାର ସ୍ପେଶାଲ ତିଆରି ହେଇଛି। ତ ପୁରା ସାଜସଜ୍ଜା ପୁରା ଦୁର୍ଗା ପୂଜା ପାଇଁ ପୁରା ବର୍ଷକୁ ତ ବେଳେ ଆସେ। ଆଉ ତା ସହିତ ଖାତା କାମ ଜଲ୍ଦି ଜଲ୍ଦି ବାହାର। ପୁଅ ତାର ଶୋଇଛି। ଆଉ ଇଏ ହେଉଛି ଇୟରିଂ, ସବୁ କିଣା, ମାନେ ଗୋଲ୍ଡ କିଛି ନା ନା। ଆଉ ବାହାର ଯିବ, କାହାର ଖାଞ୍ଚି ଫାଞ୍ଚି ନେଇଯିବ। ଡ୍ରେସ୍ ଚୁରି ଫୁରି ହୁଏ। ଆଉ ଶାଢ଼ୀଟା କେତେ ହେଇଛି?
चूड़ी को चोरी कर लेंगे।
ହୁଁ।
चूड़ी को चोरी कर लेंगे।
ତ ନେଲ୍ ପଲିସ୍ ପିନ୍ଧିଦେବା ଟିକେ। ତାପରେ ସବୁ ସଜ କରି ଏକା ପୂଜା କରିବା, ବାହାରି ଯିବା। ଆଉ ତମେ ବାହାରନି କେନ ଜଲ୍ଦି? କୁନାକୁ ବି ଆୱାଜ ଲଗେଇ ଦିଅ, ସେ ତାର ବାହାରି ପଡ଼ିବ। ଏକା ପୂଜା କରିବା, ସବୁ ସଜ। ମୁଁ ଡୋଲାକା ସବୁ ସଜ କରିନେଇଛି। ମାନେ ରାତିରେ କାଲି ଲଗେଇଥିବା ଟାଇମ୍ ହେଲାନି, ଯାଇକି ଜୋତ ଚକରେ ଖାଲି ମାନେ।
डोला क्या होता है?
ଡୋଲା ଯେ ଫୁଲ ହେଇଯେ କିସ ଫଳ ଡୋଲା ଯେ ପୂଜା ଲଗେଇତେ ଯିବା।
कुछ नहीं, देख लिया फिर समझ में आ जाएगा।
कुछ नहीं पता।
ଛୁଆ ମାନେ କାହାକୁ କି ହରକତ ତାର ହରକତ ହିଁ ତାର ସେ ବାଜ ଆସିବନି ସେଥିରେ।
सो जाएगा।
ଦେଖିପାରୁଥିବେ ଆମର ଏଠି ଦେଖନ୍ତୁ, ପୁରା ମୁଁ ତ ପୁରା ବାହାରି ସାରିଛି। ଆଉ ମାଆଙ୍କୁ ପୂଜା କରିବି। ଆଉ ମାଆଙ୍କ ପାଇଁ ପଦ୍ମ ଫୁଲ, ତ ମା ପାଇଁ ପଦ୍ମ ଫୁଲ କେତେ ସାରା ଆସି ଦେଖନ୍ତୁ। ମୁଁ ସେଠିକି ବି ଯେଉଁ ଦୁର୍ଗା ପୂଜା କରିକି ଯିବ, ଆଉ ଗୋଟେ ଦୁର୍ଗା ପୂଜା କରିକି ଯିବି, ଏଠି ମାଆଙ୍କ ପାଇଁ ପୂଜା ଦେବି। କେତେ ସୁନ୍ଦର ଲାଗୁଛି, ଫଟୋ ନେଇଛି, କେତେ ସୁନ୍ଦର ଲାଗୁଛି। ମାଆଙ୍କୁ ଆଜି ପୁରା ଫୁଲ ସଜେଇ ମାଳ ବି ପିନ୍ଧେଇ ଦେଇଛି ପୁରା। ଆଉ ଘଟ ଦେଖିପାରୁଥିବେ, ଛୁଆ ପାଖକୁ ନା ଘଟ ଦେଖିପାରୁଥିବେ। ଆଉ ଘଟର ଖାଲି ନଡ଼ିଆ ମତଲବ ଖାଲି ଦିଶୁଛି, ଘଟ ଦିଶୁନି ଟୋଟାଲି। ଆଉ କାଲିକି ତ ଆହୁରି ବଡ଼ ହେଇଯାଏ ବିଲକୁଲ। ତ ମାଆଙ୍କୁ ଦେଇଦେବା। ଆଉ କେତେ ସୁନ୍ଦର ଲାଗୁଛି। ବେଲପତ୍ର ବି ଆଣିଛେ। ତ ଏବେ ଫୁଲ ଫୁଲ ମୁଁ ଖାଲି ମାଆଙ୍କୁ ସଜାଏ, ସଜାଇଲେ ବି ପୂଜା କାମ।
ଅଷ୍ଟମୀ ପୂଜା।
ଅଷ୍ଟମୀ, ନବମୀ, ଦଶମୀ, ବାରମୀ, ଗ୍ୟାରମୀ, ତେରମୀ, ଚଉରମୀ।
ନେ, ଖୁସି ନା, ଚାଲ। ଝିଅଟାକୁ ଦିଅ। ନେକୁ ନା ନିଅ।
नहीं नहीं।
इधर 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 इधर।
लग जाता है।
अच्छा ये।
पागल है।
गुनगुन ने लिया नहीं।
लिया था, लिया।
नहीं लिया फिर तू।
ତ ଫାଇନାଲି ପୂଜା ସରିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମା। ଏବେ ଯିବା ଆମର ମନ୍ଦିର। ଦେଖନ୍ତୁ ଘଟ ଦେଖନ୍ତୁ। ଆଇଲୁ ରେ, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି। ଏ ଆସ ଆସ, ଚलो ଜଲ୍ଦି, ଲେଟ୍ ହେଲାଣି। ପୁଷ୍ପାଞ୍ଜଳି ଦେଇତେ ହବ। ଆସ ଖୁସି ଖୁସି।
अंजलि।
ଝିଅ ରେଡି ହେଉଛି। ଆ ଜଲ୍ଦି ଜଲ୍ଦି।
चल जल्दी।
ପଟା ପଟା ପଟା।